ଖାଲି ବାବୁଶାନ ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ। ରଥଯାତ୍ରା ଭିତରେ 15 କୋଟି କ୍ରସ୍ କରିଯିବେ।
ଆହୁରି ଆଉ 10 କୋଟି ଇନକମ୍ କରିବ।
ବାବୁଶାନ ଫିଲ୍ମରେ ବହୁତ ଆମେ ମାନେ ଆମର ଫେଭରାଇଟ୍ ବାବୁଶାନ। ଆମେ ପ୍ରାୟ ସବୁ ଫିଲ୍ମ ବାବୁଶାନର ଆମେ ଦେଖୁ।
11 ଦିନରେ 10 କୋଟି ଇନକମ୍ କରିଛି ବୋଉ ବୁଟୁ ଭୂତ। ଆଉ ଆଜି ଆମେ ଆସି ପହଞ୍ଚିଛୁ ମହାରାଜା ସିନେପ୍ଲେକ୍ସରେ। ତେବେ ଚାଲନ୍ତୁ, ଯେଉଁ ଦର୍ଶକମାନେ ଫିଲ୍ମ ଦେଖିକି ଫେରୁଛନ୍ତି ସେମାନଙ୍କୁ ପଚାରିବା ଫିଲ୍ମ କେମିତି ରହିଥିଲା। ମ୍ୟାଡ଼ାମ୍, ବୋଉ ବୁଟୁ ଭୂତ କେମିତି ଲାଗିଲା?
ଲାଗିଲା ଭଲ। ଏଟା ତ ଆଜିକାଲି ଭୂତ କିଛି ନାହିଁ, କିନ୍ତୁ ଫିଲ୍ମରେ ଯଦି ଏଇଟା କରାହେଇଛି ତାହେଲେ ଭୂତ ତା ଦେହରେ ପ୍ରବେଶ କରିକିରି ଏଇସବୁ କାଣ୍ଡ କରୁଥିଲା ଆଉ।
10 କୋଟି କ୍ରସ୍ କଲା ଓଡ଼ିଆ ସିନେମା।
ନାଇଁ, ବହୁତ ଭଲ ହେଇଛି, ବହୁତ ଭଲ ହେଇଛି।
କେତେ ଟଙ୍କା ଇନକମ୍ କରିବ?
ଇନକମ୍ 100 କ୍ରୋର୍ସ। ହଁ।
10 କୋଟି ଇନକମ୍ କଲାଣି, କେତେ ଟଙ୍କା ଇନକମ୍ କରିବ ଆପଣଙ୍କୁ ଲାଗୁଛି?
ଭଲ ଅଛି ତ ଫିଲ୍ମ, ଆଉ ଭଲ ଅଛି ଫିଲ୍ମ, ଆଉ ଭଲ ଲାଗୁଛି, ଆଉ ଭଲ ଅଛି।
ଫିଲ୍ମ ବଢ଼ିଆ ହେଇଥିଲା।
ଫିଲ୍ମ ପୁରା ମସ୍ତ ଥିଲା। ଓଭରାଲି ସବୁ ଏଡ଼ିଟିଂ ଫେଡ଼ିଟିଂ, କାଷ୍ଟ ଫାଷ୍ଟ ସବୁ ଠିକ୍ ଥିଲା। ବାବୁଶାନ ଭାଇଙ୍କ ରୋଲ୍ ବି ମସ୍ତ ଥିଲା ସବୁ କିଛି। ଗୋଟେ ଜାଗାରେ ମୋର ଅଫସୋସ କିନ୍ତୁ ରହିଗଲା, ତାଙ୍କ ବାପାଙ୍କର ସିନ୍ଟା ମାନେ ଜାଣିଲୁ ଯେ, କିନ୍ତୁ ବାପା କ'ଣ ପାଇଁ ହେଲା ପୁଅକୁ ମାରୁଥିଲେ, ଆଉ ତାପରେ ବାପାଙ୍କ ସିନ୍ କ'ଣ ପାଇଁ ଦେଖାହେଲାନି, ତାଙ୍କ ମା ମାରିଦେଲେ, ଆଉ ବାପାଙ୍କର ସିନ୍ ହିଁ ଦେଖାଗଲାନି କ'ଣ ପାଇଁ? ମେ ବି ମୋତେ ଲାଗୁଛି ସେକେଣ୍ଡ ପାର୍ଟ ଆସିପାରେ, ତା ଦେହରେ ଦେଖେଇପାରେ। କିନ୍ତୁ ଏଇ ଗୋଟିଏ ମୋର ଅଫସୋସ ରହିଗଲା। ଆଉ ସବୁ ଓଭରାଲି ମସ୍ତ, ସବୁ ଠିକ୍, ଓକେ। ଭାଇଙ୍କର ଫିଲ୍ମ ପୁରା ମସ୍ତ, ରୋଲ୍ ବି ମସ୍ତ, ସବୁ କିଛି। ମୋତେ ହେଲା ଡୁଙ୍ଗୁ ଥିଲା, ଆଉ ଗୋଟେ କ'ଣ ଓଦା ଲାଗେ। ହଁ, ଏ ଦୁଇଟା ଥିଲା ମସ୍ତ। ଆଉ ବିଜିଏମ୍ ଏଟା ମସ୍ତ ପୁରା, ଯିଏ ବି କରିଛନ୍ତି ପୁରା ଅନିରୁଦ୍ଧଙ୍କ ବିଜିଏମ୍ ଭଳିଆ ଲାଗିଲା ମୋତେ, ହିନ୍ଦୀର ଅନିରୁଦ୍ଧ।
ଭଲ ଲାଗିଲା ବାବୁଶାନ ଫିଲ୍ମଟି, ଭଲ ଲାଗିଲା।
ଭଲ ଲାଗିଲା।
ପୁରା ରେଡି। ଆଉ ଗୋଟେ ଭଲ ଲାଗିଲା, ଆଉ ଭଲ କରେ।
ବହୁତ ଭଲ, ବହୁତ ଭଲ, ଟିକେ ନୁହେଁ, ବହୁତ ଭଲ ହେଇଛି।
ଫିଲ୍ମ ଦେଖିବା ପାଇଁ?
ମାଙ୍କୁ ନେଇକି ଦୁଇଟା ମୁଭି ରଜରେ ରିଲିଜ୍ ହେଇଥିଲା, ଆଉ ବାବୁଶାନଙ୍କ କ୍ୟାରେକ୍ଟର ଏତେ ଭଲ ଲାଗିଲା ଯାହାକି ଆମେ କେବେ ବିଶ୍ୱାସ କରିନଥିଲୁ ଏତେ ଭଲ ହେଇଥିବ। ମୋ ମାଙ୍କୁ ନେଇକି, ମୋ ବାବା ବି ଆସିଛନ୍ତି, ଆମେ ତିନି ଜଣ ଆସିଛୁ। ମା କିଛି କହିବ?
ଗୋଟେ ପୁଅ ପାଇଁ ମା ଯାହା କରିବା କଥା ସେ ବହୁତ କିଛି ବାବା କରୁଛି, ତାର ସଫଳତା ସେ ବି ପାଇଛି। ଯାହା ପୁଅ ଭଲ ହେଇଛି, ତା ମନର ଖୁସି ବହୁତ, ସେ ଖୁସିରେ ଅଛି, ଭଲ ହେଇଛି ଏଇଟା। ପୁଅ କହିଲେ ହଁ। ନା, ବୋଉ ଆସିନି, ପୁଅ ବାହା ହେଇନାହିଁ ବାବା, ବୋଉ ଆସିନି, ମା ତିନି ଜଣ ଆସିଛୁ। ଆଉ ବହୁତ ସେ
ଅର୍ଚିତା ଭଳିଆ କହିଦେ।
ହାତର କଥା ବାବା, ଆମ ହାତର କଥା ନାହିଁ, କିଏ ଜାଣେ। ହଉ ବାବା।
ବାପା କିଛି କହିବେ, ବାପା।
ଧନ୍ୟବାଦ। ଆଜି ଖୁବ୍ ଏଇ ଯେଉଁ ଓଡ଼ିଆ ଫିଲ୍ମ ଦେଖିକି ଆସିଲୁ, ଖୁବ୍ ସୁନ୍ଦର ହେଇଛି, ମନ ଛୁଆଁ ଆଉ ମନ ମୁଗ୍ଧକର ହେଇଗଲା।
ବାବୁଶାନଙ୍କ ପାଇଁ କିଛି କହିବେ?
ବାବୁଶାନ ତ ମୋର ସବୁଦିନ ଫେଭରାଇଟ୍ ଥିଲେ, ଆଉ ଏ ଫିଲ୍ମ ଦେଖିଲା ପରେ ଆହୁରି ଫେଭରାଇଟ୍ ବନିଗଲେ ସମସ୍ତଙ୍କର। ଓଡ଼ିଶାବାସୀ ପାଇଁ ସେ ଗୋଟେ ବ୍ରାଣ୍ଡ। ଖାଲି ବାବୁଶାନ ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ। ଆଉ ଏତେ ସୁନ୍ଦର ଆକ୍ଟିଂ ତାଙ୍କର ଏ ଫିଲ୍ମ ମାଧ୍ୟମରେ ସେ ଦେଖେଇଛନ୍ତି, ଯାହାକି ଅବଶ୍ୟ ଯେତେ ଫିଲ୍ମ ଅଛି ତାଙ୍କର ଇଏ ବେଷ୍ଟ ମୁଭି କହିବି।
10 କୋଟି 11 ଦିନରେ ଇନକମ୍ କଲାଣି, ଓଡ଼ିଶାର ସବୁଠୁ ଅଧିକ ଇନକମ୍ କରିଥିବା ଫିଲ୍ମ।
10 କୋଟି 11 କୋଟି ତ ଇନକମ୍ ହେଇଗଲା। ବାବୁଶାନ ଭାଇ ଗୋଟେ ଏମିତି ଗୋଟେ ବଜେଟରେ ଫିଲ୍ମ ବି ଆଣିଥିଲେ, ବର୍ତ୍ତମାନ ସେ ମୋତେ ଲାଗୁଛି 15 କୋଟି କ୍ରସ୍ କରିଯିବେ। ରଥଯାତ୍ରା ଭିତରେ 15 କୋଟି କ୍ରସ୍ କରିଯିବେ। ଇଏ ମୋ ପାଇଁ, ତାଙ୍କ ପାଇଁ ମୋର ଗୋଟେ ବେଷ୍ଟ ୱିସେସ୍।
ଟିକେ ଯଦି ଆମକୁ କହିବେ କି ଫିଲ୍ମଟି କେମିତି ଲାଗିଲା?
ହଁ, ବାବୁଶାନ ଅର୍ଚିତା ତ ଫର୍ଷ୍ଟ ବି ମୁଭି ହିଟ୍ ଏକା ହେଇଥିଲା ଚକୋଲେଟ୍ଠୁ, ତାଙ୍କ ଫ୍ୟାନ୍ ଥିଲେ ଏକା, ତାଙ୍କ କେମିଷ୍ଟ୍ରି ଭଲ ଏକା ନର୍ମାଲି ଥାଏ। ସବୁଠୁ ବେଶୀ ଅପରାଜିତା ଆକ୍ଟିଂ ଭଲ ଲାଗିଲା actually. We love you. We love you.
ଏତେ ବର୍ଷ ପରେ ଗୋଟେ ବଢ଼ିଆ ମୁଭିଟା ଆସିଛି। ରିଏଲି ବହୁତ ଭଲ ଆକ୍ଟିଂ କରିଛନ୍ତି ଅପରାଜିତା ମ୍ୟାମ୍, ବାବୁଶାନ ଭାଇ। ବହୁତ ବଢ଼ିଆ ମୁଭି ହେଇଛି। ଷ୍ଟୁଡେଣ୍ଟ ଅଛୁ, କ୍ଲାସ୍ ରହୁଛି, ପୁଣି ମୁଭି ହାଉସଫୁଲ୍, ଟିକେଟ୍ ବି ମିଳିବାର ଅଛି। ବହୁତ କଷ୍ଟରେ ଆଜି ଟିକେଟ୍ ମିଳିଛି। ଆମେ ବି ଫ୍ୟାନ୍।
ଏଇଟା ପୁରା ସୁପର ହିଟ୍ ହେଇଛି ଆଜ୍ଞା। ବୋଉ ଡାକିଲେ ଯେମିତି ଭୂତ ଭଳିଆ ଲାଗୁଛି, ଯେମିତି ବୋଉ ଯେମିତି ଡାକିଲା ବାବୁଶାନ, ଯେମିତି ଭୂତ ଭଳିଆ ଲାଗୁଥିଲା। ଆଉ ବାବୁଶାନ ଏଇ ଫିଲ୍ମରେ ଭଲ ଅଛି, ଭଲ ବି ପ୍ରଡକ୍ସନ୍ ଅଛି, ସବୁ ଭଲ ଅଛି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଭଳିଆ ଫିଲ୍ମ କେବେ ହେଇନି। ଏଇଟା ଗୋଟେ ଭୂତ, ଗୋଟେ ନୂଆ ଷ୍ଟାଇଲ୍ ଫିଲ୍ମ, ଆଉ ଭଲ ଲାଗିଲା। ନାଇଁ, ଦେଖିନଥିଲି, ମୁଁ ଟିକେ ନଥିଲି, ବାହାରେ ଥିଲି, ମୁମ୍ବାଇ ଯାଇଥିଲି। ଆମ ଫ୍ୟାମିଲି ସବୁ ଟୋଟାଲ୍ ଫ୍ୟାମିଲି ଆସିଥିଲୁ ଦେଖିବା ପାଇଁ। ହଁ, ଇଏ ଆହୁରି କରିବ, ଆହୁରି କୋଡ଼ି, ଆଉ 10 କୋଟି ଟଙ୍କା କରିପାରେ। ହଁ, ଲୋକ ଗୋଟେ ଏଣ୍ଟରଟେନମେଣ୍ଟ ନେଉଛନ୍ତି, ଆଉ ଗୋଟେ ଭୂତ ନୂଆ ଷ୍ଟାଇଲ୍ର ଭୂତ ହେଇଛି ଏମିତି। ନା, ଗୀତ ଗୁଡ଼ା ମନେ ରହିନି, ଡୁଙ୍ଗୁଥିଲି। ନା, ଆମେ ଡୁଙ୍ଗିନୁ।
ଆହୁରି ଆଉ 10 କୋଟି ଇନକମ୍ କରିବ। ବାବୁଶାନ ଭଲ ଭଲ କରିଛନ୍ତି ତାଙ୍କ।
ବାବୁଶାନ ଫିଲ୍ମ ଆମେ ଦେଖୁ। ଆମେ ବାବୁଶାନ ଫିଲ୍ମରେ ବହୁତ ଆମେ ମାନେ ଆମର ଫେଭରାଇଟ୍ ବାବୁଶାନ। ଆମେ ପ୍ରାୟ ସବୁ ଫିଲ୍ମ ବାବୁଶାନର ଆମେ ଦେଖୁ। ହଁ, ଦେଖୁ, କିନ୍ତୁ ବେଶୀ ଆମେ ବେଶୀ ତ ଆଉ ବେଶୀ ଫିଲ୍ମ ଆସୁନୁ। ବାବୁଶାନ ଫିଲ୍ମ ହେଲେ ଟିକେ ମନ ହୁଏ ଆସିବାକୁ। ଏମିତି, ହଁ। ସେମିତି ସିଏ ସେମିତି ବହୁତ ସେମିତି ଭଲ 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 ଫିଲ୍ମ ଦେଉ, ସେ ଉନ୍ନତି କରୁ। ସେମିତି ଭଲ ଷ୍ଟାଇଲ୍, ତା ଆକ୍ସନ୍ଟା ନ୍ୟାଚୁରାଲ୍। ତା ଯେଉଁ ଆକ୍ସନ୍ କରୁଛି ବା ଡାଇଲଗ୍ ତାର ଗୋଟେ ନ୍ୟାଚୁରାଲ୍ ଲାଗୁଛି। ଗୋଟେ ଫିଲ୍ମ ମାନେ ଆକ୍ଟିଂ ଭଳିଆ ଲାଗୁନି। ଏ ଯେମିତି ଆମେ ନର୍ମାଲ୍ କଥାବାର୍ତ୍ତା କରୁଛନ୍ତି ଯେମିତି ଷ୍ଟାଇଲ୍ର, ସେଇ ଟାଇପ୍ର ତା ଷ୍ଟାଇଲ୍।